ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସଂସିଧା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର। ସୂଚନାରୁ ପ୍ରକାଶ ଯେ ସଂସିଧା ଗ୍ରାମ ପଞ୍ଚାୟତରେ ହେଉଥିବା ଏକ ମିଶନ ଶକ୍ତି ଘର କାର୍ଯ୍ୟରେ ସେମାନଙ୍କୁ ଉପେକ୍ଷା ଓ ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ଆସି ସେଠାରେ ଧାରଣା ଦେଇଥିଲେ।
ରାଜ୍ୟ ସରକାର ଏ ନେଇ ଡିଣ୍ଡିମ ପିଟୁଥିଲା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ। ଏ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କିଛି ମହିଳାଙ୍କ ଧାରଣା ଦେଖିବାକୁ ମିଳିଥିଲା। ଆମେ ସିଧାସଳଖ ଯୋଡ଼ି ହେବା ଜଣେ ମହିଳାଙ୍କ ସହ, କ'ଣ ପାଇଁ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଓ ନ୍ୟୁଜ୍କୁ ସ୍ୱାଗତ ଆଜ୍ଞା, ଆପଣଙ୍କ ପରିଚୟଟା?
ମୋର ନାଁ ପରିପୂର୍ଣ୍ଣା ଭୂୟାଁ, ମୁଁ ସଂସିଧା ମହାସଂଘର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି, ଆପଣ କ'ଣ ପାଇଁ ଆଜି ଏଠି ଧାରଣା ଦେଇଛନ୍ତି?
ଆମର ଗୋଟେ ଘର ଆସିଥିଲା, ମହାସଂଘର ଗୋଟେ ଘର ଆସିଥିଲା। ଯେତେବେଳେ ଘର ଆସିକି ଘର ପହଞ୍ଚିଲା, ବ୍ଲକରେ ପହଞ୍ଚିଲା, ମୋତେ ଯାଇକି ଜଣେଇଲେ ସରପଞ୍ଚ, କହିଲେ ଯେ ତୁମର ଘର ଆସିଛି। ମୁଁ କହିଲି ହଁ, ଆମର ଘର ଆସିଛି ଯେ ଯେଉଁଠି ସୁବିଧା ହେବ ଆମେ କରିବା, ମଧ୍ୟସ୍ଥଳ ଜାଗାରେ ଘର ହେବ। ସେମାନେ ରାଜି ହେଲେ। ରାଜି ହେଲା ପରେ ତାପରେ ଆଉ ଆମକୁ ନ ଜଣେଇକି ଘର କରିଦେଲେ। ଯଦି କରିଦେଲେ, ଆମେ ଯାଇକି ପଚାରିଲୁ ଯେମିତି, କହିଲେ ଆମ ସରପଞ୍ଚ କହିଲେ ଯେ ମୁଁ ଜାଣିନି, ଭାଇସ୍ ଚେୟାରମ୍ୟାନ୍ ଜାଣିଛି। ଭାଇସ୍ ଚେୟାରମ୍ୟାନ୍ ପଚାରିଲା ବେଳକୁ ମୁଁ ଜାଣିନି, ସରପଞ୍ଚ ଜାଣିଛନ୍ତି। ଏମିତି ଏମିତି ମାସେ ଗୋଟେ ଖେଳିଲେ। ଖେଳିଲା ପରେ ଘର ତିଆରି କରୁଛନ୍ତି। ଆମେ ପୁଣି ଯାଇକି ପହଞ୍ଚିଲୁ, ଘର କାହିଁକି ବନ୍ଦ କରୁନା? ନା, ଆମେ ବନ୍ଦ କରିବୁନୁ, ଯାହା ତମେ ଆମର କ'ଣ କରିବ ଯା, ତମେ ଯାଆନି ବିଡ଼ିଓଙ୍କ ପାଖକୁ ଯା କି କଲେକ୍ଟର ପାଖକୁ ଯା, ନବୀନ ପଟ୍ଟନାୟକ ପାଖକୁ ଯା, ଯାହା ପାଖକୁ ଗଲେ ତମେ କିଛି କରିପାରିବନି।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ କି ଯେ ଏ ନେଇ ଉପଜିଲ୍ଲାପାଳ କହିଲେ ବିଡ଼ିଓଙ୍କ କତିକି ଯିବା ପାଇଁ, ବାସ୍ତବିକ ସେ ବିଡ଼ିଓଙ୍କ କତିକି ଆଗରୁ ଯାଇଥିଲେ। ଏ ନେଇ ବିଡ଼ିଓ ତାଙ୍କୁ ଯେ ଯାହା ବି କହିଥିଲେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆଜି ପହଞ୍ଚିଥିଲେ, କିନ୍ତୁ ଜିଲ୍ଲାପାଳ ନଥିବାରୁ କୌଣସି ଜରୁରୀକାଳୀନ କାର୍ଯ୍ୟରେ ଯାଇଥିବାରୁ ଉପଜିଲ୍ଲାପାଳଙ୍କୁ କହିଥିଲେ। ଏ ନେଇ ଆମେ ଆଉ ଜଣେ ମହିଳାଙ୍କ ସହ କଥା ହେବା। କୁହନ୍ତୁ, ଆପଣ ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ସେ ଘର ପାଇଁ ଆସିଥିଲୁ, ନାହାନ୍ତି। ତାଙ୍କ ଉପଜିଲ୍ଲାପାଳଙ୍କୁ ଦେଖା କଲୁ, ସେ କହିଲେ ବିଡ଼ିଓଙ୍କ ପାଖରୁ ଲେଖିଦେଇଛନ୍ତି ବୋଲି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିବ ଏ ନେଇ?
ଆମର ସେ ଘର ବନ୍ଦ ରହୁ।
ବନ୍ଦ ରହୁ।
ହଁ, ସେ ଘରଟା ଯେଉଁ ତିଆରି ହେଉଛି ସେଇଟାକୁ ଯଦି ବନ୍ଦ କରିବେ ଆମେ ଟିକେ ଭଲ ଲାଗିବ ଆମକୁ।
ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ପ୍ରଶାସନ ଏନେଇ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।